ପଦମପୁର ଉପନିର୍ବାଚନ ପୂର୍ବରୁ ଝାରବନ୍ଧ ବ୍ଲକରେ ବିଜେପିକୁ ଲାଗିଛି ଝଟକା। ଝାରବନ୍ଧ ବ୍ଲକ ଅନ୍ତର୍ଗତ ଚିରୋଲି ଗାଁର ଶତାଧିକ ବିଜେପି ସମର୍ଥକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷା ଲିପ୍ସା ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ବିଜୁ ଜନତା ଦଳର ଏକ ବୈଠକ, ଜରୁରୀ ବୈଠକ କରାଯାଇଥିଲା। ଆମେ ସମସ୍ତେ ଗ୍ରାମବାସୀ ଏକଜୁଟ ହୋଇ, ଏକମତ ହୋଇ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାହାକୁ ଜୟଯୁକ୍ତ କରାବୁ ବୋଲି ସମସ୍ତଙ୍କର ଆଶା ଅଛି।
ନବୀନ ସରକାରର କାମ କବାର ମିଶନ ଶକ୍ତିର ହେଥିର୍ ଲାଗି ଆଜ ସବୁ ଗାଁ ଆମେ ସେଥି ସାମିଲ ହେଲୁ।
ଚିରୋଲି ଗ୍ରାମବାସୀ ସମସ୍ତେ ବିଚାର କଲେ, ସମସ୍ତେ ଏକତରଫା ଭାବରେ ମାନେ ଗାଁରେ ଏକତା ବଜାୟ ରଖିବେ ଏବଂ ବିଜୁ ଜନତା ଦଳରେ ଯୋଗଦାନ କରିବେ। ସେଥିପାଇଁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇଟା ହେଇଥିଲା। ଆମେ ବହୁତ ଖୁସି ଯେ ଗ୍ରାମବାସୀ ଏକତା ସୂତ୍ରରେ ବାନ୍ଧି ହେଇକିରି ବିଜୁ ଜନତା ଦଳରେ ଯୋଗ ଦେଲେ।